ତ ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଓଡ଼ିଆ ବୋହୂ ସୁଜାତାକୁ। ଆଶା କରୁଛି ପ୍ରଭୁ ସମସ୍ତଙ୍କୁ ଭଲରେ ରଖିଥିବେ ଆଉ ମୁଁ ବି ମଧ୍ୟ ଭଲରେ ଅଛି। ତ ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ଯାକେ ନିଶ୍ଚିତ ଭାବରେ ଦେଖିବେ, ତ କାହିଁକିନା ମୁଁ ଆଜି ଭିଡ଼ିଓରେ କିଛିଟା ନୂଆ ଦେଖିବା ପାଇଁ ପାଇବେ। ମୁଁ ଭିଡ଼ିଓ କରିବା ହେଇଗଲାଣି ପ୍ରାୟ ଦେଢ଼ ବର୍ଷ ଖଣ୍ଡେ, କିନ୍ତୁ ମୁଁ କେବେ ବି ମାନେ ମୋ କ୍ୟାମେରା ସାମ୍ନାକୁ ଆସିକିନା କଥା ହୁଏନି, ମୋତେ ଭଲ ଲାଗେନି, କେବେ ବି କଥା ହେଇନି। ଆଉ ଏଇଟା ହିଁ ଫାଷ୍ଟ ଟାଇମ୍ ଭାବିଲି କି ଫାଷ୍ଟ ଟାଇମ୍ କ୍ୟାମେରା ସାମ୍ନାରେ ବସିକି କଥା ହେବି ଆଉ ମୋ ୟୁଟ୍ୟୁବ୍ ଫ୍ୟାମିଲିକି ମୋ ନିଜ ବିଷୟରେ କିଛି ଜଣାଇବି। ଯେମିତିକି ମୁଁ ଭିଡ଼ିଓ କଲା ଦିନଠୁ ମୁଁ ନିଜ ବିଷୟରେ ମୁଁ କିଛି ବି କହିନି। ମୁଁ କ'ଣ, କିଏ, ମୋ ଘର କେଉଁଠି, ମୋ ବାପ ଘର କେଉଁଠି, ମୋ ଶାଶୁଘର କେଉଁଠି, ସେ ବିଷୟରେ ମୁଁ ଜଣାଇବା ପାଇଁକା ଭାବିଲି, ଉଚିତ ମନେ କଲି। ତ ମୋତେ ଏଇ ଗୋଟେ ଦୁଇଟା ଭିଡ଼ିଓରେ କମେଣ୍ଟ ଆସିଥିଲା ଆଉ ପର୍ସନାଲ୍ ବି ପଚାରନ୍ତି କି ତୁମ ମ୍ୟାରେଜ୍ ଏତେ ଶୀଘ୍ର କ'ଣ ପାଇଁ ହେଇଥିଲା, ଏତେ କମ୍ ଏଜ୍ରୁ, ଆଉ ତୁମ ଏଜ୍ କେତେ? ସେ ଏଜ୍ଟା ପଚାରିଲା ପରେ ଯେତେବେଳେ ଜାଣିଥିଲେ ଯେ ମୋ ମ୍ୟାରେଜ୍ ଆସି ହେଇଗଲାଣି 12 ବର୍ଷ, ତ ସେଇଟା ସମସ୍ତେ ସେଥିପାଇଁ ପଚାରନ୍ତି ଯେ ତୁମ ମ୍ୟାରେଜ୍ ଏତେ ଶୀଘ୍ର କ'ଣ ପାଇଁ ହେଇଯାଇଥିଲା, ଏତେ କମ୍ ଏଜ୍ରୁ। ତ ସେଥିପାଇଁ ଭାବିଲି ଯେ ଗୋଟେ ସ୍ପେଶାଲି ଗୋଟେ ଛୋଟ ଭିଡ଼ିଓଟେ ହଉ ପଛେ, ତ ଭିଡ଼ିଓ ମାଧ୍ୟମରେ ମୁଁ ସମସ୍ତଙ୍କୁ ଜଣାଇଦେବି। ସେଥିରେ କିଛି ଯାଏ ଆସେ ନାହିଁ, କାହିଁକିନା ଆମେ କିଛି ଚୋରି କରିନୁ କି କିଛି ଖରାପ କାମ ନୁହେଁ ଯେ ମୁଁ କହିବା ପାଇଁ ଖରାପ ଲାଗିବ। ତ ଭାବିଲି ତ କହି ଜଣାଇବା ପାଇଁ। ଆଶା କରୁଛି ସମସ୍ତଙ୍କୁ ଭିଡ଼ିଓଟି ଭଲ ଲାଗିବ। ଯଦି ଭଲ ଲାଗିବ ତ ଲାଇକ୍, କମେଣ୍ଟ, ସେୟାର କରିବାକୁ କେହି ବି ଭୁଲିବେନି ଆଉ ସବସ୍କ୍ରାଇବ୍ କିନ୍ତୁ ନିଶ୍ଚିନ୍ତ କରିବେ। ତ ଯେମିତିକି ମୁଁ କହିଲି, ମୁଁ କେବେ ବି କ୍ୟାମେରା ସାମ୍ନାରେ ବସିକି କଥା ହେଇନି, କିନ୍ତୁ ଜଣେ ୟୁଟ୍ୟୁବର୍ ଅଛନ୍ତି, ଜାଣିଥିବେ ସମସ୍ତେ, ଲିଜା ମହାପାତ୍ର। ସେ ଗୋଟେ ଭିଡ଼ିଓରେ ସେ କହିଥିଲେ କି ଭିଡ଼ିଓ କରିବା ପାଇଁ ହେଲେ ୟୁଟ୍ୟୁବରେ ତ ଫାଷ୍ଟ ଗୋଟେ କାମ କରିବା ପାଇଁ ପଡ଼ିବ, ଆମକୁ ଲଜ୍ଜାକୁ ତ୍ୟାଗ କରିବା ପାଇଁ ପଡ଼ିବ। ଆଉ ଲଜ୍ଜାକୁ ତ୍ୟାଗ ନ କଲେ ଆମେ ଭିଡ଼ିଓ କରିପାରିବାନି। ତାମାନେ ନୁହେଁ ଯେ ଆମେ ଲଜ୍ଜାଜନକ କାମ କରିବା, ସେଇଟା ନୁହଁ। ଆମେ ଯେମିତିକି ଲାଜ କରୁ, ଏଠି ଏତେ ଲୋକ ଛିଡ଼ା ହେଇଛନ୍ତି, ଆମେ ଗୋଟେ ଭିଡ଼ିଓ କରିବୁନି, ଫୋନ୍ ଧରିକି ଭିଡ଼ିଓ ସୁଟ୍ କରିବୁନି, ଯେମିତି ଲାଜ କରୁ କି ଏତେ ଲୋକଙ୍କ ସାମ୍ନାରେ କଥା ଖରାପ ଲାଗେ। ତ ସେସବୁ କଥା ନେଇକିନା କହିଥିଲେ। ଅବଶ୍ୟ କିଛି ଖରାପ କଥା ନୁହଁ, ଭଲ କଥାଟା ହିଁ କହିଥିଲେ। କାହିଁକିନା ମୁଁ ବି ଜାଣିଛି, ମୁଁ ବି ଯଦି ବି କ୍ୟାମେରା ସାମ୍ନାରେ ଆସେନି, ତା'ର କାରଣ ହେଉଛି ମୋତେ ଲାଜ ଲାଗେ। ଏମିତିକି ମୋ ନିଜ ଲୋକଙ୍କ ଆଗରେ ବି ମୋତେ ଭିଡ଼ିଓ କରିବାକୁ ଖରାପ ଲାଗେ, ଏଇଟା ସତ କଥା। ତ କିନ୍ତୁ ସେମିତି କଲେ ଭିଡ଼ିଓ କେବେ ବି କରିପାରିବେନି କି କେବେ ବି ଆଗକୁ ଯାଇପାରିବେନି। ତ ସବୁବେଳେ ସମସ୍ତଙ୍କ ସାମ୍ନାରେ କଲେ ହିଁ ମାନେ ନିଜର ବି ଗୋଟେ ସାହସ ବଢ଼ିବ ଆଉ କରିବା ପାଇଁ ବି ଭଲ ଲାଗିବ। ମୁଁ ଯେହେତୁ ଏତେ ଦେଢ଼ ବର୍ଷ ପାଖାପାଖି ହେଇଗଲାଣି ଭିଡ଼ିଓ କରୁଛି, କିନ୍ତୁ ମୋ ସବସ୍କ୍ରାଇବର୍ ବହୁତ ହି କମ୍। ତ ମୋତେ ଏବେ ପଚାରିଲି ମୋ ସ୍ୱାମୀ, କହିଲେ ତୋର ଏତେ ସବସ୍କ୍ରାଇବର୍ କମ୍, କିନ୍ତୁ ମୋ ଭାଇ ଏବେ ଜଣେ ଖୋଲିଛି ୟୁଟ୍ୟୁବରେ ଚ୍ୟାନେଲ୍, କହିଲେ ସେ ଏବେ ଏବେ ଖୋଲୁ ଖୋଲୁ ତା'ର ସବସ୍କ୍ରାଇବର୍ ବଢ଼ିଲେଣି, କିନ୍ତୁ ତୋର ଏତେ ସବସ୍କ୍ରାଇବର୍ କମ୍ କ'ଣ ପାଇଁ? ମୁଁ କହିଲି ମୁଁ ଡେଲି ଡେଲି ଭିଡ଼ିଓ ପୋଷ୍ଟ କରୁନି, ତାପରେ ଭିଡ଼ିଓ ବି ମୁଁ ଭଲସେ କରିପାରୁନି, ନହେଲେ ନାହିଁ ଯେତିକି ବି ଯାହା ବି ଆମ ଲାଇଫ୍ରେ ଯାହା ବି ଘଟୁଛି, ଆମେ ଚାହିଁଲେ ବି ଡେଲି ଡେଲି ଭିଡ଼ିଓଟାକୁ କିଛି କିଛି କ୍ଲିପ୍ କରିକି ତାକୁ ପୋଷ୍ଟ କରିପାରନ୍ତେ, କିନ୍ତୁ ମୁଁ କରିପାରେନି। ତ ଯେମିତିକି ମୋତେ କିଛି ଜଣ ପଚାରିଥିଲେ କି ତୁମ ଏଜ୍ କେତେ ଆଉ ମ୍ୟାରେଜ୍ କ'ଣ ପାଇଁ ଏତେ ଶୀଘ୍ର କରିଥିଲ? ତ ମୋ ଏଜ୍ ହେଉଛି 1992 ମସିହା ଜୁନ୍ 24, ଯେମିତିକି ଏବେ ମୋତେ ଚାଲିଛି 31 ବର୍ଷ। ଆଉ ମୋ ବାହାଘର ହେଇଥିଲା 19 ବର୍ଷରେ। ସମସ୍ତେ ଭିଡ଼ିଓ ଟିକେ ଦେଖିକିନା ମୋତେ ଖରାପ ଭାବିପାରନ୍ତି କି ଏତେ ଶୀଘ୍ର ଇଏ କ'ଣ ପାଇଁ ବାହା ହେଇଯାଇଥିଲା। ତ ସେ କଥା କହିଲେ ତ ଗୋଟେ ଲମ୍ବା ଷ୍ଟୋରି, ତ ସେ ବିଷୟରେ ମୁଁ ଏ ଭିଡ଼ିଓରେ କହିବି ନ କହିବି, ତ ସେଇଟା ଦେଖାଯିବ ଭିଡ଼ିଓ କେତେ ଲଙ୍ଗ୍ ହେଉଛି, କାହିଁକିନା ମୋର ଅଧିକା ଲଙ୍ଗ୍ ଭିଡ଼ିଓ ସେଭ୍ କରିକି ପୋଷ୍ଟ କରି ହେଉନି। ଯେମିତିକି ଏଡ଼ିଟିଂ କରିକି ପୋଷ୍ଟ କଲା ବେଳକୁ ମୋର ହେଉନାହିଁ, ତ ସେଥିରେ ଷ୍ଟୋରେଜ୍ ନାହିଁ, ଫୁଲ୍ ହେଇଯାଉଛି। ତ ସେଥିପାଇଁକା ମୁଁ ବହୁତ କମ୍ ସମୟରେ ଭିଡ଼ିଓଟି କରିବି, 5ରୁ 6 ମିନିଟ୍ ଭିତରେ। ତ ଯଦି ବି କିଏ ଜାଣିବା ପାଇଁ ଚାହିଁଲେ କି କ'ଣ ପାଇଁ ମୋ ବାହାଘର ଏତେ ଜଲ୍ଦି ହେଇଯାଇଥିଲା, ତ ସେ ବିଷୟରେ ବି ମୁଁ ଗୋଟେ ସ୍ପେଶାଲ୍ ଭିଡ଼ିଓ କରିବି। କିନ୍ତୁ ତା ପଛରେ କିଛି ଅଲଗା ଷ୍ଟୋରି ଅଛି, କ'ଣ ପାଇଁ ଏତେ ଶୀଘ୍ର ହେଇଥିଲା, କିଛି ଲୋକଙ୍କ ପାଇଁ। ଆଉ ଯେଉଁ କଥା କି ମୁଁ ଆକ୍ଚୁଆଲି ବି ସେ ବିଷୟରେ ମୁଁ ମନେ ପକାଇବା ପାଇଁ ଚାହୁଁନି, କାହିଁକିନା ମୁଁ କେବେ ବି କାହା କଥାକୁ ଧରେନି। ସେଇଟା ମୁଁ ଜାଣିନି ମୋର ଭଲ ଗୁଣ କି ଖରାପ ଗୁଣ। ତ ମୁଁ ସବୁବେଳେ ମୋ ନିଜକୁ କହେ, ନିଜକୁ ନିଜେ ଭାବେ କି ମୁଁ ଗୋଟେ ବେଲଜ୍ଜା, ପ୍ରକୃତ କଥା। କାହିଁକିନା ମୋତେ ଯିଏ ଯାହା କହେ, ମୁଁ ସେ କଥାକୁ କିଛି ମାଇଣ୍ଡ କରେନି, ତାପରେ ତା ସହିତ ମିଶିଯାଏ। ଯିଏ ଯେତେ ବି ଯେଉଁ କଥା କୁହନ୍ତୁ, ମୁଁ ତାଙ୍କ ସହିତ ମିଶିଯାଏ, ସେ କଥା ସବୁ ଭୁଲିଯାଏ କିନା। ତ ସେଥିପାଇଁକା ମୁଁ ଭାବେନି ଯେ ଏଇଟା ମୁଁ ଠିକ୍ କରୁଛି କି ଭୁଲ କରୁଛି, ସେଇଟା ତ ମୁଁ ଜାଣିନି। କିନ୍ତୁ ମୋତେ ଲାଗେ ଠିକ୍ କି କ'ଣ ହେବ, ମାନେ ମନେ ରଖିଲେ କି ଜଣଙ୍କ ଉପରେ ସେ କଥାକୁ ଧରିକିନା ରାଗ କଲେ କ'ଣ ହେବ, ଏହା ହିଁ ଭାବେ ମୁଁ। ତ ଯେମିତିକି ସମସ୍ତେ ତ ମୋ ନାଁ ତ ସମସ୍ତେ ଜାଣିଛନ୍ତି, ତ ଆଉ କାହାକୁ ସେଇଟା କହିବାକୁ ପଡ଼ିବନି। ତ ମୋ ନାଁ ସୁଜାତା ପାତ୍ର, ଆଉ ମୋ ବାପଘର ହେଉଛି ସାଲେପୁର। ସାଲେପୁର ପାଗା ବୋଲିକିନା ସମସ୍ତେ ଜାଣିଥିବେ। ଆଉ ବାପଘର ସାଲେପୁର, ଶାଶୁଘର ହେଉଛି ଜଗତସିଂହପୁର। ମୋର ଗୋଟେ ସାଙ୍ଗ ଏବେ ରିସେଣ୍ଟ ଫୋନ୍ କରିଥିଲା କାଲି କି ପରଦିନ। ସେ ମୋତେ କହୁଛି ବି, ସୁଜାତା, ତୁ ଏତେ ସ୍ୱାର୍ଥପର, ତୋର ମୋର ଏତେ ସାଙ୍ଗ ହେଉଥିଲେ, କିନ୍ତୁ ତୋ ବାହାଘର ହେଲା ମୋତେ ଡାକିଲୁ ନାହିଁ। ମୁଁ କହିଲି, ମୋ ବାହାଘର ଆଜିକାଲି ହେଇନିରେ, ଆଉ ତୋ ବାହାଘର ସିନା 5 ବର୍ଷ ହେଲା ହେଇଛି। ତା ବାହାଘର ବି ଅବଶ୍ୟ, ତା ବାହାଘରକୁ ସେ ମୋତେ ମୋ ସହିତ କଣ୍ଟାକ୍ଟ କରିବା କିନା ବହୁତ ଚେଷ୍ଟା କରିଛି, କିନ୍ତୁ କଣ୍ଟାକ୍ଟ କରିପାରିନି, କାହିଁକିନା ମୋ ଶାଶୁଘରଟା ଯେହେତୁ ଦୂର ହେଇଯାଉଛି, ସେ ଆଉ ମୋ ସହିତ କଣ୍ଟାକ୍ଟ କରିପାରୁନି। ଆଉ ମୁଁ ବି ଏତେ ସାଙ୍ଗ ପିଲାଙ୍କ ନମ୍ବର ବେଶୀ କିଛି ରଖିନି। ବ୍ୟାଚ୍ ଫିଷ୍ଟ ଆମର ଯେଉଁ ମଝିରେ ହେଉଥିଲା, ତ ସେ ବ୍ୟାଚ୍ ଫିଷ୍ଟରେ ବୋଧେ କିଛି ସାଙ୍ଗମାନଙ୍କ ସହିତ ଦେଖା ହେଇଥିଲା, ତ ସେମାନଙ୍କ କଣ୍ଟାକ୍ଟ ନମ୍ବର ରଖିଥିଲି। କିନ୍ତୁ ବ୍ୟାଚ୍ ଫିଷ୍ଟରେ ସେ ସାଙ୍ଗଟି ଯିଏ ଫୋନ୍ କରିଥିଲା, ସେ ବ୍ୟାଚ୍ ଫିଷ୍ଟରେ ଆସିନଥିଲା। ଯଦି ଆସିଥାନ୍ତା ତ ଦେଖା ହେଇଥାନ୍ତା। ସେ କହିଲା, ଆମେ ତୋର ମୋର ଏତେ ସାଙ୍ଗ ହେଉଥିଲେ, କିନ୍ତୁ ତୋ ବାହାଘର ହେଲା, ତୁ ମୋତେ ଦେଖ। ମୋ ବାହାଘର 2011 ମସିହାରେ ସରିଲାଣି। ଆଉ ମୋ ବାହାଘର 2011 ମସିହାରେ ହେଇଥିଲା, 2011 ମସିହା ଜାନୁଆରୀ 30 ତାରିଖରେ। ଯେମିତିକି ରିସେଣ୍ଟ ମୋ ଆନିଭର୍ସରୀ ଆସୁଛି। ଆଉ ଯଦି ବି ମୋ ଆନିଭର୍ସରୀ ଭିଡ଼ିଓ କି ଯଦି ବି କିଏ ମୋ ଆନିଭର୍ସରୀ ଭିଡ଼ିଓ ଦେଖିବାକୁ ଚାହାନ୍ତି, ତ ପ୍ଲିଜ୍ ଏଇ ଭିଡ଼ିଓରେ ହିଁ କମେଣ୍ଟ କରିକିନା କହିବେ। ତ ଆନିଭର୍ସରୀ ଭିଡ଼ିଓଟି ମୁଁ ସ୍ପେଶାଲ୍ ଗୋଟେ ଆନିଭର୍ସରୀ ଭିଡ଼ିଓ ବନେଇବି। ଆଉ ତାକୁ ସେ ମୋତେ ପଚାରିଲା, ତୁ ଏତେ ଦୂରକୁ ପଳେଇଛୁ ଜଗତସିଂହପୁର? ମୁଁ କହିଲି, ହଁ, ଜଗତସିଂହପୁର କାହିଁ ଆସିছে, ତୋତେ ପଛରେ କଥା ହେବି। ସେତେବେଳେ ମୁଁ ବୋଧେ ଗୋଟେ କ'ଣ କରୁଥିଲି, ମୋ ସାନ ପୁଅ ବୋଧେ କାନ୍ଦୁଥିଲା, କାନ କାନ୍ଦୁଥିଲା ବୋଧେ, ସେଥିପାଇଁକା ତା ସହିତ ଫୋନ୍ରେ ବେଶୀ ସମୟ, ଏତେ ଦିନ ପରେ ସେ ଫୋନ୍ କଲା, କିନ୍ତୁ ତା ସହିତ ବେଶୀ ସମୟ କଥା ହେଲି, ମୋତେ 5 ମିନିଟ୍ କି 7 ମିନିଟ୍ କଥା ହେଇଛି। ମୁଁ କହିଲି, ପଛରେ କହିବି। ନା, ହଉ ଠିକ୍ ଅଛି, ମୁଁ ରଖୁଛି। ଆଉ ମୁଁ ତ ଯାହା ବି ନ କାହିଁ ମୋତେ ମୋ ପାଖକୁ ଫୋନ୍ କରିବୁ। ମୁଁ ଏଇ ଭିଡ଼ିଓଟି କରିସାରି ତା ପାଖକୁ ନିଶ୍ଚିତ ଭାବରେ ଫୋନ୍ କରିବି। ତ ମୁଁ ଯେମିତିକି କହୁଥିଲି କି ମୋ ବାହାଘର ଷ୍ଟୋରି ମୁଁ ଅଲଗା ଗୋଟେ ଭିଡ଼ିଓ କରିବି, କିନ୍ତୁ ଯେହେତୁ ଏ ଭିଡ଼ିଓଟି ବହୁତ କମ୍ ହେଇଛି, କିନ୍ତୁ ଏଇ ଭିଡ଼ିଓଟି ହିଁ ସର୍ଟକଟ୍ରେ ମୁଁ କହିଦେଉଛି। ବାହାଘର 2011 ମସିହା ଜାନୁଆରୀ 30 ତାରିଖରେ ହେଇଥିଲା। ସେତେବେଳକୁ ମୋର ଏଜ୍ ହେଇଥିଲା 19, ଯେଉଁ ଏଜ୍ରେ କି ବାହା ହେବା କଥା ନୁହଁ, କିନ୍ତୁ ସେମିତି କିଛି ସିଚୁଏସନ୍ ଆସିନା ପହଞ୍ଚି ଯାଇଥିଲା। ସାହି ପଡ଼ିଶା ଡିଷ୍ଟର୍ବାନ୍ସ କରିଦେଇଥିଲେ, ଯାହାଦ୍ୱାରା କି ଆମେ ବାହାଘର ହେବା, ଏତେ ଜଲ୍ଦି ବାହାଘର ହେବା ପାଇଁ ବାଧ୍ୟ ହେଇଥିଲୁ। କାହିଁକିନା କାହାର ମିଛ କଥା, ମିଛ ଟାଇଟ୍ ଉପରେ ଜାଣିଥିବେ ସାହି ପଡ଼ିଶା କେମିତି ହୁଅନ୍ତି। ଗୋଟେ ଝିଅ ପୁଅ କଥା ହେଲେ ସେ କ'ଣ ହୁଅନ୍ତି, ମିଛ ସତ ଲଗେଇକିନା କେତେ ପ୍ରକାର କିଏ କେତେ ପ୍ରକାର କ'ଣ ସବୁ କୁହନ୍ତି, ଯେଉଁଟାକି ଜମା ବି ଭଲ ଲାଗେନା ଶୁଣିବା ପାଇଁକା, ବହୁତ ହି ଖରାପ ଲାଗେ। ସେମିତି ମୋତେ ବି ଲାଗିଥିଲା, କାହିଁକିନା ମୁଁ ମିଛ କଥା ଜମା ସହିପାରେ ନା। ମୁଁ କ'ଣ, ବହୁତ ଲୋକ ଅଛନ୍ତି ଯିଏକି ମିଛଟାକୁ ବରଦାସ୍ତ କରନ୍ତିନି। ସେମିତି ମୁଁ, ମୋତେ ଭାରି ଖରାପ ଲାଗେ। ସେମିତିକି ସେ ଏତେ ମିଛ ସତ କଥା କହିଥିଲେ, ଯେଉଁଟାକି ମୁଁ ସହିପାରୁନଥିଲି କି ମୋ ବାପା ବୋଉ ବି ସହିପାରୁନଥିଲେ କି ସେ ବି କୌଣସି ଘରେ କେହି ବି ବାପା ମା' ଚାହାନ୍ତିନି ତାଙ୍କ ଝିଅ ଲଭ୍ ମ୍ୟାରେଜ୍ କରୁ କି ତାଙ୍କ ପୁଅ ଲଭ୍ ମ୍ୟାରେଜ୍ କରୁ। ସେମିତିକି ମୋ ଘରେ ବି ମୋ ବାପା ବୋଉ ସେଇଟା ଚାହୁଁନଥିଲେ, କିନ୍ତୁ ଏତିକି ଗୋଟେ ଜିନିଷ ପାଇଁ ସେ ରାଜି ହେଇଥିଲେ କି ମୁଁ ଥିଲି ଘରର ବଡ଼ ଝିଅ, ଆଉ ଆମର କାଷ୍ଟ ହେଲା ଖଣ୍ଡାୟତ। ଆଉ ମୁଁ ତାଙ୍କ ସହିତ ଯେଉଁ କଥା ହେଉଥିଲି, ମୁଁ ଯେଉଁ ଏବେ ବାହା ହେଇଛି, ତ ତାଙ୍କର ବି ସେ ଖଣ୍ଡାୟତ। ସେଥିପାଇଁକା ସେ, ମୁଁ ବଡ଼ ଝିଅ ଥିଲି, ସେ ବି ତାଙ୍କ ଘରର ବଡ଼ ପୁଅ ଥିଲେ, ଯେଉଁଥିରେ କି କିଛି ମାନେ କେହି ଅରାଜି ହେବାର ହିଁ ପ୍ରଶ୍ନ ନଥିଲା। ସେଥିପାଇଁକା ଆମ ଘରେ ବି ରାଜି ହେଇଯାଇଥିଲେ। ଆଉ ଇଏ ଆମର ଆଗ ତାଙ୍କ ଘରେ କହି ଆମ ଶ୍ୱଶୁର ଯିଏ ଆଗ ଆମ ଘରକୁ ଯାଇଥିଲେ। ତ ଏମିତି ହେଇକିନା କଥା ହେଇଥିଲୁ ସତ, କିନ୍ତୁ ଯେମିତି ଦେଖା ସାକ୍ଷାତ ହୁଏ, ସେମିତି ଦେଖା ଚାହାଁ ହେଇକିନା ବାହାଘର ହେଇଥିଲା, ପ୍ରସ୍ତାବ ପଡ଼ିକିନା, ଲଭ୍ ୱିଥ୍ ଆରେଞ୍ଜ। କିନ୍ତୁ କିଛି ଲୋକ ସେଇଟାକୁ ଚାହୁଁ ତ ନଥିଲେ, ଡିଷ୍ଟର୍ବାନ୍ସ କରୁଥିଲେ। ତ ବାହାଘର ପରେ ବି କିଛି ଲୋକ ସେଥିରେ ସନ୍ତୁଷ୍ଟ ନଥିଲେ। ଏମିତି ଥିଲା। ଆଉ ଯାହା ଯେମିତି ହେବ ପଛେ ସେ ବାହାଘର ତ ସରିଯାଇଥିଲା। ଆଉ ଏବେ ମୁଁ ମୋ ବାଟରେ ମୁଁ ଖୁସିରେ ଅଛି, ଆଉ ଯେଉଁମାନେ ସବୁ କହୁଥିଲେ ସେ ତାଙ୍କ ବାଟରେ ବି ସେ ଖୁସିରେ ଅଛନ୍ତି। ଭଗବାନ କରନ୍ତୁ ସେ ଖୁସିରେ ହିଁ ରୁହନ୍ତୁ। ସମସ୍ତେ ଖୁସିରେ ରହିଲେ, ଭଲରେ ରହିଲେ ଭଲ। ତ ମୋର ଯିଏ ଯିଏ ଯେତିକି ବଡ଼ କ୍ଷତି କରିବାକୁ ଚାହୁଁଥିଲେ କି ଏବେ ବି କ୍ଷତି କରିବାକୁ କିଏ ଚାହୁଁଥିବେ, ମୁଁ କହିପାରିବିନି। ତ ସମସ୍ତେ ଭଲରେ ରୁହନ୍ତୁ, ସମସ୍ତେ ଭଲରେ ରହିଲେ ହିଁ ଭଲ। ଯିଏ ମୋ ପାଇଁକା ଭଲ ଚିନ୍ତା କରୁଛନ୍ତି, ସେ ବି ଭଲରେ ରୁହନ୍ତୁ। ଯିଏ ମୋ ପାଇଁକା ଖରାପ ଚିନ୍ତା କରୁଛନ୍ତି, ଭଗବାନଙ୍କ ପାଖରେ ପ୍ରାର୍ଥନା କରିବି ସେମାନେ ବହୁତ ହି ଭଲରେ ରୁହନ୍ତୁ, ଭଗବାନ ତାଙ୍କୁ ବହୁତ ଭଲରେ ରଖନ୍ତୁ। ବହୁତ ଭଲରେ ରଖିଲେ ତ ଏମିତି ଖରାପ ଚିନ୍ତା କରିବେ ନା। ବହୁତ ଭଲରେ ରୁହନ୍ତୁ। ଏଇଟା ଥଟ୍ଟା କରୁନି, ସତରେ। ଯିଏ ମୋ ବିଷୟରେ ଖରାପ ଚିନ୍ତା କରୁଛ, ଖରାପ ଭାବୁଛ ଖାସ କରି, ଆଉ ସେମାନେ ଭଗବାନ ତାଙ୍କୁ ବହୁତ ଭଲରେ ରଖନ୍ତୁ, ଏତିକି ମୋର ଭଗବାନଙ୍କ ପାଖରେ ପ୍ରାର୍ଥନା। ଆଉ ଭିଡ଼ିଓ ଯଦି ଭଲ ଲାଗେ, ଭଲ ଲାଗିବ କି ନାହିଁ ତ ସେଇଟା ମୁଁ କହିପାରିବିନି। ଆଉ ଯଦି ବି ମୋ ଭିଡ଼ିଓ କାହାକୁ ଭଲ ଲାଗୁଥାଏ, ତ ପ୍ଲିଜ୍ ସମସ୍ତେ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ ନିଶ୍ଚିନ୍ତ ଭାବରେ କରିବେ। ଭାବୁଛି ଏବେ ଭିଡ଼ିଓଟିକୁ ଏଣ୍ଡ କରିଦେବି, ଆଉ କାହିଁକିନା 3ଟା ଆସି ବାଜିଲାଣି ଟାଇମ୍, ଆଉ ମୁଁ ପୁଅ ଖାଇନି, ତାକୁ ଖାଇବାକୁ ଦେବି। ଆଉ ରହୁଛି, ନମସ୍କାର।